ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ, ଉଦୟପୁର ଓ ତାଳସାରୀ ବେଳାଭୂମିରେ ନାବାଳକ କଲେଜ ଛାତ୍ରଛାତ୍ରୀଙ୍କୁ ଅସାମାଜିକ ଯୁବକମାନେ ଜୋର ଜବରଦସ୍ତ ଉଲଗ୍ନ କରି ଭିଡ଼ିଓ ଭାଇରାଲ କରିବା ଘଟଣା ଆଜକୁ 25 ଦିନ ବିତିଯିବା ପରେ ମଧ୍ୟ ପୋଲିସର ନୀରବତା ପାଇଁ ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ। ସ୍ଥାନୀୟ ଲୋକେ ଜଣେ ଅଭିଯୁକ୍ତଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ। ମାତ୍ର ପୋଲିସ ନିଜ ତରଫରୁ ଏଯାଏ ଆଉ ଦୁଇ ଜଣଙ୍କୁ ଗିରଫ ନ କରିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିବା ଓ ଭୋଗରାଇ ଅଞ୍ଚଳରେ ଥିବା ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ପୂର୍ବ ସମ୍ମାନ ଫେରାଇ ଆଣିବା ସହିତ ଉଦୟପୁର ଓ ତାଳସାରୀ ପର୍ଯ୍ୟଟନ କ୍ଷେତ୍ରରେ ଆଇନ ଶୃଙ୍ଖଳା ବଜାୟ ରଖିବା ଦାବିରେ ଆଜି ଭୋଗରାଇ ଜନଜୀବନ ସୁରକ୍ଷା ମଞ୍ଚ, ଯୁବ କଂଗ୍ରେସ ଓ ବିନ୍ଧା ପଦ୍ମପୁର ଗାଁର ମହାମାୟା ମହିଳା ସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭୋଗରାଇ ବ୍ଲକ ଜନଶୁଣାଣି ଶିବିରରେ ଶତାଧିକ ଆନ୍ଦୋଳନକାରୀ ଦାବିପତ୍ର ଦେଇଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତା ଅବରୋଧ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଗୋଟେ ସ୍ମାରକପତ୍ର ଦେବା ପାଇଁ ଆସିଥିଲୁ। ଜନଜୀବନ ସୁରକ୍ଷା ମଞ୍ଚ ଭୋଗରାଇର ପକ୍ଷରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ଗୋଟେ ଘଟଣା ପ୍ରତି ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ତା ସହିତ ତୁରନ୍ତ ପଦକ୍ଷେପ ପ୍ରଶାସନ ତରଫରୁ ଗ୍ରହଣ କରାଯିବ, ସେଇ ଦାବି ଆମେ ଆପଣମାନେ ଜାଣିଥିବେ ଯେ ଗତ 8 ତାରିଖ ଦିନ, ଅଗଷ୍ଟ 8 ତାରିଖ ଦିନ କେବଳ ଭୋଗରାଇରେ ନୁହେଁ, ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ଗୋଟାଏ ଅଶ୍ଳୀଳ ଭିଡ଼ିଓ ଗଣମାଧ୍ୟମ ଜରିଆରେ ପ୍ରସାରିତ ହେଇଛି ଏବଂ ସେଠି ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭୋଗରାଇରେ କ'ଣ ସରକାରୀ ଶାସନ କଳ ନାହିଁ? ପୋଲିସ ପ୍ରଶାସନ କ'ଣ ନାହିଁ? ନାବାଳିକା 16-17 ବର୍ଷର କଲେଜ ଛାତ୍ରୀକୁ ଅଶ୍ଳୀଳ, ଜୋର ଜବରଦସ୍ତି ତାର ଅଶ୍ଳୀଳ ଫଟୋ କ୍ୟାମେରା ମାଧ୍ୟମରେ ଉଠେଇକିରି ଏଇଭଳି ଭାବରେ ଭାଇରାଲ କରାଗଲା। ଆଜି 16-17 ଦିନ ବିତିଗଲାଣି ଘଟଣା ଘଟିବାର, 1 ତାରିଖର ଘଟଣା କହୁଛି, ଭାଇରାଲ ହେଇଛି 8 ତାରିଖରେ। ମାନେ ଏତେ ଦିନ ବିତିଗଲା ପରେ ବି ଏପର୍ଯ୍ୟନ୍ତ ଦୋଷୀମାନଙ୍କୁ ପୋଲିସ ପ୍ରଶାସନ ଧରିପାରିନାହିଁ, କଠୋର ଶାସ୍ତି ଦେଇପାରିନାହିଁ। ତାହେଲେ କ'ଣ ଭୋଗରାଇରେ ମା ଭଉଣୀମାନେ ରହିପାରିବେ ନାହିଁ, ଝିଅମାନେ ରହିପାରିବେ ନାହିଁ? କ'ଣ ସାରା ଓଡ଼ିଶା ଆମର ତ ମାତ୍ର ଅଛି, ଆମର ତ ଐତିହ୍ୟ। ଜିଲ୍ଲାପାଳ ମହୋଦୟ SDPO ମହୋଦୟଙ୍କୁ ଦାବିପତ୍ର ହସ୍ତାନ୍ତର କଲେ ଏବଂ କହିଲେ ଯେ ଏଇ ବ୍ୟାପାରରେ ପଦକ୍ଷେପ ଗ୍ରହଣ କରିବା ପାଇଁ।